ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ମଟର ସବୁ ଲୋକଙ୍କୁ ପସନ୍ଦ ହୋଇଥାଏ। ବହୁ ଲୋକ ଏହାକୁ ତରକାରୀରେ ପକାଇ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମଟର କଞ୍ଚା ଖାଇବା ଦ୍ୱାରା ବହୁ ପ୍ରକାର ଲାଭ ମିଳେ? ଆଜିର ବିଷୟବସ୍ତୁଟି ହେଲା କଞ୍ଚା ମଟରର ଫାଇଦା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। କଞ୍ଚା ମଟର ଭିଟାମିନ୍ ସିରେ ଭରପୁର ଅଟେ, ଯାହାଦ୍ୱାରା ଆପଣଙ୍କ ହାଡ଼କୁ ମଜବୁତି ମିଳିଥାଏ। ଏହା ଅଷ୍ଟିଓପୋରୋସିସ୍ ଭଳି ରୋଗରୁ ବି ଆମକୁ ରକ୍ଷା କରିଥାଏ। ମଟରରେ ଓଜନ କମ୍ କରିବାର ଗୁଣ ବି ରହିଥାଏ, କାରଣ ଏଥିରେ ଲୋ କ୍ୟାଲୋରିଜ୍ ମିଳିଥାଏ ଏବଂ ଫ୍ୟାଟ୍ ବି ବହୁତ କମ୍ ଥାଏ। ମଟରରେ ଆଇରନ୍, ଜିଙ୍କ, ମାଙ୍ଗାନିଜ୍ ଏବଂ ତମ୍ବାର ମାତ୍ରା ବି ମିଳିଥାଏ, ଯାହାକି ଆମ ଶରୀରକୁ ବହୁ ରୋଗରୁ ବଞ୍ଚାଇଥାଏ। ମଟର ଦ୍ୱାରା ବ୍ଲଡ଼ରେ କୋଲେଷ୍ଟ୍ରଲ ମାତ୍ରା ବି ସନ୍ତୁଳିତ ରହିଥାଏ। ଯଦି ପେଟରେ କ୍ୟାନ୍ସର ଭଳି ରୋଗ ଥାଏ, ତାହେଲେ ମଟର ଏକ ଔଷଧି ରୂପରେ କାମ କରିଥାଏ। ଏହାର ପ୍ରତିଦିନ ସେବନ ଦ୍ୱାରା ଏହି ରୋଗକୁ ବହୁ ମାତ୍ରାରେ କମ୍ କରାଯାଇପାରେ। କଞ୍ଚା ମଟର ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁ ଲାଭପ୍ରଦ ଅଟେ। ଏଥିରେ ଫୋଲିକ୍ ଏସିଡ୍ ମିଳିଥାଏ, ଯାହା ପ୍ରେଗନେନ୍ସିରେ ବହୁ ଲାଭପ୍ରଦ ଅଟେ। ଏଥିରେ ହାର୍ଟ ରୋଗର ସମ୍ଭାବନାରୁ ବି ବଞ୍ଚି ହୁଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ କମ୍ପାଉଣ୍ଡ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ମିଳିଥାଏ, ଯାହାଦ୍ୱାରା ହାର୍ଟ ରୋଗର ସମ୍ଭାବନାରୁ ରକ୍ଷା ମିଳିଥାଏ। ଏଥିରେ ଫାଇବର ବହୁ ମାତ୍ରାରେ ମିଳିଥାଏ, ଯାହାଦ୍ୱାରା ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖାଯାଇପାରେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କଞ୍ଚା ମଟରର ଫାଇଦା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।